ଆଜି ଉଦ୍ଘାଟିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ମୋ ଗେଲାଝିଅ ଯୋଜନାରେ ଗୋଟିଏ ନବଜାତ ଶିଶୁକନ୍ୟାଙ୍କ ପରିବାରବର୍ଗଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏହା ସହିତ ବାଲ୍ୟ ବିବାହ ବିରୋଧରେ ସ୍ୱର ଉଠାଇଥିବା ଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ବନ୍ୟା ବାତ୍ୟା ସମୟରେ ମହିଳା ସ୍ୱୟଂ ସହାୟକ ମହିଳାଙ୍କୁ ନିୟୋଜିତ ହେବା ପ୍ରଶିକ୍ଷିତ ମହିଳାଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜାଗା ମିଶନ ଯୋଜନାରେ ବାସଗୃହ ପାଇଥିବା ହିତାଧିକାରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହେବ, କେତେବେଳେ ଉଦ୍ଘାଟନ କରାଯିବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ସବୁ କ'ଣ, ପ୍ରସ୍ତୁତି କିଭଳି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ।
ଏକ ସୁନ୍ଦର ଆୟୋଜନ ରହିଛି, ଯାହା ନିର୍ଭୟା କଢି ଏବଂ ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସୁନ୍ଦର ଭିଡିଓ ମଧ୍ୟ ପ୍ରସ୍ତୁତ ରହିଛି।
ଗୋଟେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ନିର୍ବାଚନ ଜିତିବା ପରେ ଇଏ ହେଉଛି ଗଞ୍ଜାମ ଜିଲ୍ଲାକୁ ତାଙ୍କର ପ୍ରଥମ ଗସ୍ତ।
ତାକୁ ସମ୍ପୂର୍ଣ୍ଣ ରୂପରେ ଉଦ୍ଘାଟନ କରିବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତଙ୍କର ବକ୍ତବ୍ୟ ରହିବ।
ପ୍ରଥମ ଗସ୍ତରେ ସେ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବରେ ପହଞ୍ଚିବେ, 3ଟା 55 ମିନିଟ୍ରେ ପହଞ୍ଚିବେ ଏବଂ ଏଠି ପହଞ୍ଚିବା ପରେ ସେ ହେଲିପ୍ୟାଡରୁ ସିଧାସଳଖ ଯେଉଁ ଗୋପାଳପୁର ବେଳାଭୂମି ମହୋତ୍ସବରେ ରହିଛି, ବେଳାଭୂମିରେ ରହିଛି ଯେଉଁ ସତ୍ୟସାଇ କଲୋନୀ, ସତ୍ୟସାଇ କଲୋନୀରେ ଯିବେ।
ତା ପୂର୍ବରୁ ସାଂସ୍କୃତିକ ବିଭବରେ ଆମେ ନୂତନତା ରୂପରେ ଆପଣମାନଙ୍କ ନିକଟରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଟେକି ଦେବାକୁ ଚାହିଁବୁ।
ସେଠି ଯେଉଁ ରହିଛି ମୋ ଘର ଯୋଜନା, ଘର ଯୋଜନାରେ ଯେଉଁ 476 ଜଣଙ୍କୁ ଦିଆଯାଇଛି ଘର, ସେଠି ସେ ଲୋକଙ୍କ ସହିତ ଆଲୋଚନା କରିବେ।
ପ୍ରସ୍ତୁତ ରହିବା ପାଇଁ ନିବେଦନ କରିବୁ ପ୍ରଭାତ ବାବୁଙ୍କୁ ମଞ୍ଚରେ ଆପଣମାନଙ୍କ ନିକଟରେ ସଙ୍ଗୀତ ଉପବେଶନ କରିବା ପାଇଁ।
ତାପରେ ଆସିବେ ଯେଉଁ ରହିଛି ବେଳାଭୂମିରେ ଯେଉଁ ରହିଛି ମହୋତ୍ସବ ପ୍ୟାଣ୍ଡେଲ ରହିଛି, ମହୋତ୍ସବ ପ୍ୟାଣ୍ଡେଲକୁ ଆସିବେ ଏବଂ ମହୋତ୍ସବ ପ୍ୟାଣ୍ଡେଲରେ ତାଙ୍କର ଚାରୋଟି କାର୍ଯ୍ୟକ୍ରମ ରହିଛି।
ଯେ ମାଟିର ପାଦ ଛୁଏଁ ଉତାର ତରଙ୍ଗମାଳ, ଯେ ମାଟିର ପାଦ ଛୁଏଁ ଅମୃତ ଭାବନା, ଯେଉଁଠି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତା ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି ପରି ଅମୃତମୟ କାବ୍ୟ ଏହି ଗଞ୍ଜାମ ଜିଲ୍ଲାର କବି ସମଗ୍ର ଭାରତବର୍ଷକୁ ସାହିତ୍ୟ ରତ୍ନ ବିମଣ୍ଡିତ କରିଛନ୍ତି।
ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେଉଁ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ। ଏହା ସହିତ ଯେଉଁ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଇଏ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ମୋ ଗେଲା ଝିଅ ଯୋଜନା, ମୋ ଗେଲା ଝିଅ ଯୋଜନାରେ ଗୋଟିଏ ଝିଅକୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏହା ସହିତ ବାଲ୍ୟ ବିବାହ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଝିଅ ପଦକ୍ଷେପ ନେଇଥିଲା ଏବଂ ସେ ଝିଅକୁ ଗଞ୍ଜାମ ଜିଲ୍ଲାପାଳ ଯେଉଁ ମୋ ନିର୍ଭୟା କଢ଼ିର ବ୍ରାଣ୍ଡ ଆମ୍ବାସାଡର ଭାବେ ପ୍ରତିପାଦନ କରିଛନ୍ତି, ତାକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ସେ ମାଟି ହେଉଛି ଗଞ୍ଜାମ, ଯେଉଁ ମାଟିରେ କରୁଣାର କୈବଲ୍ୟ ପ୍ରଦାନ କରିଛନ୍ତି ମା କୃପାମୟୀ ତାରା ତାରିଣୀ ସ୍ତନ ଯୁଗଳ ପରି ଯେଉଁ ମାଟି ପବିତ୍ରତମ ପାଲଟିଛି, ସେ ମାଟି ହେଉଛି ପବିତ୍ର ଭୂମି ଗଞ୍ଜାମ, ଯେଉଁ ମାଟିର ପଦସ୍ପର୍ଶ କରିଥିଲେ କବି କଳହଂସ ଗୋପାଳ କୃଷ୍ଣ ପଣ୍ଡା ପଟ୍ଟନାୟକ, ଯେଉଁ ମାଟିରେ ଜନ୍ମ ଗ୍ରହଣ କରିଥିଲେ କବି ସୂର୍ଯ୍ୟ ବଳଦେବ ରଥ, ସେଇଭଳି ପବିତ୍ର ମାଟି କୀର୍ତ୍ତି ସ୍ମୃତି ଆଉ ଐତିହ୍ୟକୁ ରୋମନ୍ଥନ କରିବା ପାଇଁ ଆମେ ତାରି ଭିତରେ ଏ ଗୋପାଳପୁର ମହୋତ୍ସବର ପ୍ରସ୍ତୁତ କରୁଛୁ।
ଏହା ସହିତ ଯେଉଁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ବନ୍ୟା ବାତ୍ୟା ସମୟରେ ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିପଦ ଆପଦ ସମୟରେ ସେମାନେ ଆସିବେ, ଏଇ ଯେଉଁ ବାତ୍ୟା ସମୟରେ ସେମାନେ ନିଜକୁ ନିୟୋଜିତ କରିବେ। ଆପଣମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି, ଯେଉଁ ସମର୍ଥକ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ।
ସ୍ୱାଗତ କରୁଛୁ ୱା ଡ୍ୟାନ୍ସ ଆପଣମାନଙ୍କର କରତାଳିରେ।
ଏହା ସହିତ ଯେଉଁ ରହିଛି ଟୋଟାଲ ଯେଉଁ ବେଳାଭୂମି ଦେଖୁଛନ୍ତି ଲୋକାରଣ୍ୟ ହୋଇ ରହିଛି। ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ।
ନିହାତି ମୃତ୍ୟୁଞ୍ଜୟ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ବେଳାଭୂମି ମହୋତ୍ସବ ପାଇଁ ଲୋକଙ୍କର ବର୍ତ୍ତମାନ ଏବେଠାରୁ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ସେମାନଙ୍କ ଭିତରେ ସେତିକି ଉତ୍ସାହ ରହୁଛି। ତେବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କିଭଳି କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରଖି ଯେଉଁ ଗଞ୍ଜାମ ଜିଲ୍ଲା ପୋଲିସ ତରଫରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ଜଣ ଆଡିସନାଲ ଏସ୍ପି ଅଛନ୍ତି ଏବଂ 8 ଜଣ ଡିଏସ୍ପି ରହିଛନ୍ତି। ଏହା ସହିତ 10ଟି ଯେଉଁ ବାଇକ୍ରେ ପୋଲିସ ମଧ୍ୟ ବୁଲୁଛନ୍ତି, 100ଟି ସିସି କ୍ୟାମେରା ଲାଗିଛି। ସମ୍ପୂର୍ଣ୍ଣ ଗୋପାଳପୁରକୁ ପୋଲିସ ଛାଉଣି କରାଯାଇଛି। ସମୁଦ୍ର ତଟ ଏବଂ ବଜାର ସମସ୍ତ ଅଞ୍ଚଳକୁ ସମୁଦ୍ର ଛାଉଣି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମୋ ସହିତ ଅଛନ୍ତି କିଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛନ୍ତି, କିଛି ସମର୍ଥକ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିବେ, ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଏଇଟା ପ୍ରଥମ ଥର ଆସୁଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବେ ବହୁତ ଖୁସିର ଦିନ ଆଜି, ଯୋଉକି ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ବେଳାଭୂମିକି ଆସୁଛନ୍ତି, ଏ ବେଳାଭୂମିକୁ ଉଦ୍ଘାଟନ କରୁଛନ୍ତି। ଆଉ ଆଜିର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଭାବେ ସୁସଜ୍ଜିତ ମଣ୍ଡପ, ଅତି ସୁନ୍ଦର ଭାବରେ ଯେଉଁ ଲୋକମାନଙ୍କର ସମାଗମ, ହଜାର ହଜାର ଲୋକମାନେ ମଧ୍ୟ ଆଜି ସମାଗମ ହେଇଛନ୍ତି ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଚାଷୀ ଭାଇମାନଙ୍କର ଆଜିର ଦିନରେ ଚାଷବାସ କାମ ସରିଛି, ଧାନ ଅମଳ ହେଇସାରିଛି, ଲୋକମାନେ ଆକୃଷ୍ଟ ହୋଇ ଏ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ନିଶ୍ଚିତ ଭାବେ ଅପେକ୍ଷା କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବେ ଅପେକ୍ଷା କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ?
ସାର୍, ମୁଁ ବହୁତ ଖୁସି ଅଛି।
ତ ଆଜି କଣ ଦେଖିବେ ଏଠି ମୁଖ୍ୟମନ୍ତ୍ରୀ, କଣ କହିବେ, କଣ ଶୁଣିବେ, କଣ ଆଶା ରଖୁଛନ୍ତି?
ଗୋପାଳପୁର ମହୋତ୍ସବ ପ୍ରତିବର୍ଷ ପ୍ରତି ଏ ବର୍ଷ ବି ଗୋଟେ ନିରାଡମ୍ବର ଭାବରେ ପାଳନ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଠିକାର ଗଞ୍ଜାମ ଜିଲ୍ଲାବାସୀ ବହୁତ ଭାବରେ ଉପଭୋଗ କରିବେ।
ମୁଖ୍ୟମନ୍ତ୍ରୀ ଯେହେତୁ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ଏତ ବଡ଼ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ସାରା ଓଡ଼ିଶାକୁ ଦେଖିବାକୁ ଚାହୁଁଛି। ଏଇଟା ବଡ଼ ଖୁସିର କଥା। ଏ କାର୍ଯ୍ୟକ୍ରମ ଚାଲି ରହୁ, ଏମିତି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଥାଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛି ଯେଉଁ ସମର୍ଥକ ଏବଂ ଯେଉଁ ରହିଛନ୍ତି ଦର୍ଶକ ଏବଂ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହୀ ଅଛନ୍ତି ଯେଉଁ ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଏଇ ଯେଉଁ 5 ଦିନ ଧରି ଚାଲିବ, ସମସ୍ତଙ୍କର ମନୋରଞ୍ଜନ କରିବ ଏଇ ବେଳାଭୂମି ମହୋତ୍ସବ।
ନିହାତି ଭାବରେ 5 ଦିନ ଧରି ଚାଲିବ ଏ ବେଳାଭୂମି ମହୋତ୍ସବ, ସେଥିପାଇଁ କି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯିବେ ଏବଂ ଉଦ୍ଘାଟନ କରିବେ, ଆଉ କିଛି ସମୟର ଅପେକ୍ଷା, ତାକୁ ମଧ୍ୟ ଉତ୍କଣ୍ଠାର ସହ ଲୋକମାନେ ଅନେଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଆମକୁ ସିଧାସଳଖ ଗୋପାଳପୁର ମହୋତ୍ସବରୁ ଚିତ୍ର ଦେଖାଉଥିଲେ।